ରାଶିର ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଏତେ ସଂଘର୍ଷ କାହିଁକି? ଯେଉଁ ସଫଳତା ଅନ୍ୟମାନଙ୍କୁ ଖୁବ୍ ସହଜରେ ମିଳିଯାଏ, ସେଥିପାଇଁ ଆପଣଙ୍କୁ କାହିଁକି ରକ୍ତ ଝାଳ ବୁହାଇବାକୁ ପଡ଼େ? ପିଲାଦିନରୁ ହିଁ କାନ୍ଧରେ ପରିବାରର ଏକ ଅଦୃଶ୍ୟ ବୋଝ, ସମ୍ପର୍କରେ 100% ଦେଲା ପରେ ବି କେବଳ ନିରାଶା ଏବଂ ଭିଡ଼ ଭିତରେ ବି ନିଜକୁ ସବୁବେଳେ ଏକାକୀ ଅନୁଭବ କରିବା, କ'ଣ ଏହା କେବଳ ଆପଣଙ୍କ ଖରାପ ଭାଗ୍ୟ ନା ଆଉ କିଛି? ଆଦୌ ନୁହେଁ। ବୈଦିକ ଜ୍ୟୋତିଷର କର୍ମ ବିପାକ ସଂହିତା କହୁଛି ଯେ ଏହା ଆପଣଙ୍କ ଦୁର୍ଭାଗ୍ୟ ନୁହେଁ, ବରଂ ଆପଣଙ୍କ ପୂର୍ବଜନ୍ମର ଏକ ଅଦୃଶ୍ୟ କର୍ମିକ ଋଣ। ପୂର୍ବ ଜନ୍ମରେ ଆପଣ ଏମିତି କେଉଁ ତିନୋଟି ବଡ଼ ଭୁଲ କରିଥିଲେ, ଯାହାର ଦଣ୍ଡ ଆଜି କର୍ମ ଫଳଦାତା ଶନିଦେବ ଆପଣଙ୍କୁ ଦେଉଛନ୍ତି? ଆଉ ସବୁଠୁ ବଡ଼ କଥା, ଏହି କର୍ମ ବନ୍ଧନରୁ ମୁକ୍ତି ପାଇବାର ସେଇ ଗୁପ୍ତ ବୈଦିକ ପ୍ରତିକାର କ'ଣ? ଏ ସମସ୍ତ ରହସ୍ୟ ଜାଣିବା ପାଇଁ ସ୍କ୍ରିନ୍ ତଳେ ଥିବା ଲିଙ୍କ ଉପରେ ଏବେ ହିଁ କ୍ଲିକ୍ କରନ୍ତୁ ଏବଂ ଆମର ଫୁଲ୍ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ହଁ, ନିଜ ରାଶି ପାଇଁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ମକର ରାଶି ନିଶ୍ଚୟ ଲେଖନ୍ତୁ।